ଆଜି ମହାପ୍ରଭୁଙ୍କର ବିଶେଷ ନୀତି ଚମ୍ପକ ଦ୍ଵାଦଶୀ ନୀତି। ତେଣୁ ଚମ୍ପକ ଦ୍ଵାଦଶୀ କ'ଣ? ମହାପ୍ରଭୁ ଏକାଦଶୀରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ ଆଉ ରୁକ୍ମିଣୀ ମାତାଙ୍କୁ ଯେପରି କୃଷ୍ଣ ଅବତାରରେ ମହାପ୍ରଭୁ ବିବାହ କରିଥିଲେ, କୃଷ୍ଣ ଅବତାରରେ ରୁକ୍ମିଣୀଙ୍କ ସହିତ ବିବାହ ଅନୁଷ୍ଠିତ ହୋଇଥିଲା, ତାହାକୁ ପ୍ରତି ସ୍ୱରୂପ ଆଜି ଜଗନ୍ନାଥ ମନ୍ଦିରରେ ସେ ନୀତି ମଧ୍ୟ ପାଳନ ହେଇଛି। ଏକାଦଶୀ ନୀତି ଆଉ ରୁକ୍ମିଣୀ ହରଣ ବା ରୁକ୍ମିଣୀ ବିବାହ ନୀତି ଅନୁଷ୍ଠିତ ହୋଇସାରିଛି। ତେଣୁ ତାର ଅବ୍ୟବାହିତ ପୂର୍ବରୁ ଆପଣ ଦେଖିଥିଲେ ମହାପ୍ରଭୁଙ୍କର ରାଜା ରାଜେନ୍ଦ୍ରାଧିବେଶ ଦଶମୀ ଦିନ ହେଇଥିଲେ ଆଉ ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହ ନୀତି ଅନୁଷ୍ଠିତ ହୋଇସାରିଛି। ଆଜି ଦ୍ୱାଦଶୀ, ଚମ୍ପକ ଦ୍ୱାଦଶୀ। ମହାପ୍ରଭୁଙ୍କର ଏତେ ବଡ଼ କଳାଶାନ୍ତ, ତାଙ୍କର ବିବାହ କାର୍ଯ୍ୟ ପୁଣି ସମସ୍ତେ ଜାଣିବେ ନାହିଁ? କିପରି ଭାବରେ ଏ ହରଣ କରି ନେଇ ଆସିଲେ? ହଠାତ୍ ବାଣୀ ବାଜା ରୋଷଣୀ ଏସବୁ ବାଜିଲାନି, ତେଣୁ ହଠାତ୍ ଏପରି ବାହାଘର ହେଇଗଲା। ତେଣୁ ତାହାକୁ ଅନୁଲମ୍ବିତ କରି ମନ୍ଦିରରେ ଆଜି ଦ୍ୱାଦଶୀ ହୁଏ, ଚମ୍ପକ ଦ୍ୱାଦଶୀ। ତେଣୁ ମହାପ୍ରଭୁଙ୍କର ଆଜି ରୋଷଣୀ ବାହାରିଥାଏ, ଯାହାକି କ'ଣ ନା ଗୁଆଲି ଯାତ୍ରା ବୋଲି କୁହାଯାଏ। ମହାପ୍ରଭୁ ଆଜି ନିଜେ ବିବାହ ମଣ୍ଡିତ ହେଇ ବିବାହ ସରିଲା ପରେ ସେଇ ରୁକ୍ମିଣୀଙ୍କୁ ଧରି ବା ଶ୍ରୀଦେବୀଙ୍କୁ ଧରି ଆଜି ପ୍ରଥମ ସକାଳ ଭଣ୍ଡ ସରିଲା ପରେ, ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥାନ୍ତି ଗଜପତି ମହାରାଜ, ଆଦ୍ୟ ସେବକ ଗଜପତି ମହାରାଜ। ତେଣୁ ଗଜପତି ମହାରାଜଙ୍କର ନିମନ୍ତ୍ରଣକୁ ରକ୍ଷା କରି ଶ୍ରୀନଗରକୁ ଆଜି ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନ ମୋହନ ଆଉ ଶ୍ରୀଦେବୀ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଠାରେ ଭୋଗ ନୈବେଦ୍ୟ ଆଦି ଅନୁଷ୍ଠିତ ହୁଏ। ଆଉ କିପରି ଭାବରେ ନା ଯେତେବେଳେ ମହାପ୍ରଭୁଙ୍କର ସେ ରାଜନଗରକୁ ଶ୍ରୀନଗରକୁ ପ୍ରବେଶ କରନ୍ତି, ସେତେବେଳେ ପୂଜାପଣ୍ଡା ସାମନ୍ତ ଏବଂ ମୁଦିରସ୍ତ ସମସ୍ତେ ଉପସ୍ଥିତ ଥାଆନ୍ତି। ତାଙ୍କର ଭୋଗ ନୈବେଦ୍ୟ ଆଦି ହୁଏ। ମହାପ୍ରଭୁ କୁ ପାଛୋଟି ନିଅନ୍ତି ଗଜପତି ମହାରାଜ। ଗଜପତି ମହାରାଜ ପାଛୋଟି ନେଇ ତାଙ୍କୁ ସେଇ ସ୍ଥାନରେ ଖଟ ଉପରେ ମହାପ୍ରଭୁଙ୍କୁ ବସାନ୍ତି ଏବଂ ବସେଇ ତାଙ୍କର ସବୁ ଫୁଲ, ଭୋଗ, ଧୂପ, ଦୀପ, ଆଳତି ସବୁ ବନ୍ଦାପନା କରିସାରିଲା ପରେ କିଛି ସମୟ ପାଇଁ ମନ୍ଦିର ତାଙ୍କର ଦ୍ୱାର ଦେଶକୁ ବନ୍ଦ କରିଦିଅନ୍ତି। ଭିତରେ ଗଜପତି ମହାରାଜ ତାଙ୍କୁ ଭେଟି ଦିଅନ୍ତି। କ'ଣ ଭେଟି ଦିଅନ୍ତି ନା ଯେତେବେଳେ ଆମର କୌଣସି ସମସ୍ତଙ୍କର କାର୍ଯ୍ୟ, ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ, କିଛି ନା କିଛି ଧାନ ଦୌଲତ ଆଦି କିଛି ଭେଟି ଦିଆଯାଏ। କାହାର ବିବାହରକୁ ଆପଣ ଯିବେ, ନିଶ୍ଚିତ ଭାବରେ କିଛି ନା କିଛି ଅର୍ଥ ହେଉ କିମ୍ବା ସ୍ୱର୍ଣ୍ଣ ଆଦି କିଛି ପ୍ରଦାନ କରିଥାନ୍ତି। ଠିକ୍ ସେହିପରି ଗଜପତି ମହାରାଜ ମଧ୍ୟ ତାଙ୍କର ପରିବାର ଲୋକ, ପୁତ୍ର, ତାଙ୍କର କନ୍ୟା, ପତ୍ନୀ ସମସ୍ତେ କିଛି ଆଳତି କରି ବନ୍ଦାପନା କରିଥାନ୍ତି, ତା ସହିତ କିଛି ଭେଟି ମଧ୍ୟ ଦେଇଥାନ୍ତି। ଏହି ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ଠିକ୍ ସେହିପରି ଭାବରେ ମହାପ୍ରଭୁଙ୍କର ଯମେଶ୍ୱରଙ୍କ ପାଖକୁ ଆଜି ପ୍ରତ୍ୟାବର୍ତ୍ତନ କରନ୍ତି, ଯମେଶ୍ୱରଙ୍କ ପାଖକୁ ଯାଆନ୍ତି। କାରଣ ଯେତେବେଳେ ଶିବ ବିବାହ ହୋଇଥିଲା, ମହାପ୍ରଭୁ ନିଜେ ପଞ୍ଚ ମହାଦେବଙ୍କୁ ନିମନ୍ତ୍ରଣ କରିଥିଲେ ପଞ୍ଚଗ୍ରାସୀ ପାଇଁ। ଆଉ ସେଇ ବିମଳା ମହାଲକ୍ଷ୍ମୀ ମନ୍ଦିରରେ ପଞ୍ଚ ମହାଦେବ ଆସି ଅବସ୍ଥାନ କଲା ପରେ ତାଙ୍କୁ ପଞ୍ଚଗ୍ରାସୀ କରାଇଥିଲେ। ତେଣୁ ଠିକ୍ ସେହିପରି ଯମେଶ୍ୱର ମହାଦେବ ମଧ୍ୟ ଆଜି ଭଗବାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ହେ ମହାପ୍ରଭୁ, ଆପଣଙ୍କର ନିମନ୍ତ୍ରଣକୁ ରକ୍ଷା କରି ମୁଁ ଆପଣଙ୍କ ମନ୍ଦିରକୁ ଯାଇଥିଲି, ଆପଣ ମଧ୍ୟ ମୋ ମନ୍ଦିରକୁ ଆସନ୍ତୁ। ଆଜି ଯମେଶ୍ୱର ମନ୍ଦିରକୁ ସେଇ ଭଗବାନଙ୍କର ସେ ମଦନ ମୋହନ ଭୂଦେବୀ, ମଦନ ମୋହନ ଶ୍ରୀଦେବୀ ଆଜି ଅବସ୍ଥାନ କରିବେ। ଆଉ ସେତେବେଳେ ସେଇଠି କ'ଣ ନୀତି ହୁଏ ନା ଯମେଶ୍ୱରଙ୍କ ପାଖରେ ଭୋଗ ମନ୍ଦ ଆଳତି ପୁଷ୍ପାଞ୍ଜଳି ଆଦି ସମ୍ପନ୍ନ ହୋଇସାରିଲା ପରେ ଏବଂ ତାଙ୍କର ଭକ୍ତମାନେ ଯେଉଁମାନେ ରହିଛନ୍ତି ସେବକ, ଯେପରି ଭାବରେ ପଟ୍ଟଯୋଶୀ ମହାପାତ୍ର ହୁଅନ୍ତୁ, ଏମାନଙ୍କ ଘରେ ମଧ୍ୟ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ତେଣୁ ଏହିପରି ଭାବରେ ଚମ୍ପକ ଦ୍ୱାଦଶୀର ନୀତି, ମହାପ୍ରଭୁଙ୍କର ଏକାଦଶୀରେ ବିବାହ ସରିଛି, ସମସ୍ତ ଭକ୍ତଜନମାନେ ମହାପ୍ରସାଦ ପାଇଛନ୍ତି ଏବଂ ବିବାହ ଉତ୍ସବ ଦେଖିଛନ୍ତି। ଆଜି ଗୁଆଲି ଯାତ୍ରାରେ ମହାପ୍ରଭୁ ସେଇ ମଦନ ମୋହନ ଆଉ ଭୁବନ ସୁନ୍ଦର ତ୍ରିଭୁବନକୁ ଯିଏ ମୋହିତ କରନ୍ତି, ତେଣୁ ତାଙ୍କର ଗୁଆଲି ଯାତ୍ରାରେ ସେ ଶ୍ରୀଦେବୀଙ୍କୁ ଧରି ରାଜନଗର ଯିବେ ଏବଂ ଯମେଶ୍ୱର ମନ୍ଦିରକୁ ଯିବେ। ଏଇ ଯେଉଁ ନୀତି ପରମ୍ପରା ରହିଛି, ତାହା ଚମ୍ପକ ଦ୍ୱାଦଶୀରେ ଅନୁଷ୍ଠିତ ହୋଇଥାଏ। ଆଗକୁ ରହିଛି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା। ଆଉ 2-3 ଦିନ ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ ସମାପନ ହେଇଯିବ।
ଯେଉଁ ଭବ୍ୟ ଦିବ୍ୟ ଲୀଳାକୁ ଦେଖିବା ପାଇଁ ଶହ ଶହ ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୋଇଛନ୍ତି, ତା ଅବ୍ୟବାହିତ ପୂର୍ବରୁ ମହାପ୍ରଭୁଙ୍କର ବିବାହ ଉତ୍ସବ, ଗୁଆଲି ଏସବୁ ସମ୍ପନ୍ନ ହୋଇସାରିଛି। ତେଣୁ ମହାପ୍ରଭୁଙ୍କର ପୁଣି ଦଇତା ପ୍ରବେଶ କରିବେ, ସେନାପତି ଲାଗି ହେବ ଏବଂ ତାପରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଏହିପରି ଅନେକ ନୀତି ରହିଛି। କିନ୍ତୁ ବିଶେଷ ଭାବରେ ଏକାଦଶୀ ପାଳନ ପରେ ଦ୍ୱାଦଶୀରେ, ଆଜି ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଲୀଳା ସମସ୍ତଙ୍କୁ ମୋହିତ କରିଥାଏ। ଏ ଦେବ ଦୁର୍ଲଭ ଭଗବାନଙ୍କର ଏ ସ୍ୱୟଂ ଯୁଗଳ ମୂର୍ତ୍ତିକୁ ଯେଉଁମାନେ ଦର୍ଶନ କରନ୍ତି, ସେ ସାକ୍ଷାତ ମୁକ୍ତି ପାଆନ୍ତି। କାରଣ ସେ ହେଉଛନ୍ତି ଜଣେ ଭୁବନ ସୁନ୍ଦର ତ୍ରିଭୁବନ ତ୍ରିଲୋକନାଥ ଜଗତର ନାଥ ଜଗନ୍ନାଥ, ଯିଏକି ତାଙ୍କର ଆଜ୍ଞାମାଳ ପ୍ରାପ୍ତି ଦ୍ୱାରା ସେ ମଦନମୋହନ ଏବଂ ଶ୍ରୀଦେବୀ ଯିଏ ଲକ୍ଷ୍ମୀ ସ୍ୱରୂପା, ଯେ ଜଗଜ୍ଜନନୀ, ଯିଏ ପାଳନ କରତି, ସେ ହେଉଛନ୍ତି ଶ୍ରୀଦେବୀ ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା। ତାଙ୍କର ନାମକରଣ ଶ୍ରୀଲକ୍ଷ୍ମୀ ରଖାଯାଇଛି। ଶ୍ରୀଦେବୀଙ୍କ ଯେତେବେଳେ ବିବାହ ଅନୁଷ୍ଠିତ ହୁଏ, ବିବାହ ପରେ ତାଙ୍କର ନାମ ଲକ୍ଷ୍ମୀ ରଖାଯାଇଥାଏ। ତେଣୁ ଏହିପରି ଭାବରେ ଲକ୍ଷ୍ମୀ ନାରାୟଣଙ୍କ ବିବାହ ଆଉ ମଦନମୋହନ ଶ୍ରୀଦେବୀଙ୍କର ବିବାହ ଆଜି ଧୁମଧାମରେ ଶ୍ରୀକ୍ଷେତ୍ରରେ ଏକ ଅନନ୍ୟତାର ସହିତ ସମ୍ପନ୍ନ ହେବା ସହିତ ଆଜି ଗୁଆଲି ଯାତ୍ରାରେ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ପନ୍ତି ଭୋଗ ସହର ପରିକ୍ରମା ଏକ ଅନନ୍ୟତାକୁ ନିଦର୍ଶନ ଦେଇଥାଏ। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଲୀଳାକୁ ଆମେ ସମସ୍ତେ ଦର୍ଶନ କରି ମୁକ୍ତ ହେବା ପାଇଁ ପ୍ରାର୍ଥନା କରିବା। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜୟ ଶ୍ରୀ ଜଗନ୍ନାଥ।